ପ୍ରତାପନଗରୀ ନିକଟରେ ଟ୍ରକ ପଛରେ ପିଟିଲା ଟ୍ରକ, ଚାଳକ ମୃତ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ରବିବାର ରାତିରେ ବାଲିକୁଦା ଛକ ନିକଟସ୍ଥ ପରିଡ଼ା ସାହି ଏବଂ ପ୍ରତାପନଗରୀଠାରେ ପୃଥକ ପୃଥକ ସ୍ଥାନରେ ଦୁଇଟି ଦୁର୍ଘଟଣା ଘଟି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପ୍ରଥମ ଦୁର୍ଘଟଣାଟି ବାଲିକୁଦା ନିକଟରେ ରାତି 8:30 ସମୟରେ ଘଟିଥିଲା। ଦ୍ୱିତୀୟ ଦୁର୍ଘଟଣା ରାତି 11ଟା ସମୟରେ ଘଟିଥିଲା। ଭୁବନେଶ୍ୱରରୁ କଟକ ଯାଉଥିବା KL 35 A 9325 ଟ୍ରକ ପଛରେ AP 03 TF 0018 number ବିଶିଷ୍ଟ ଟ୍ରକ୍ ଜୋରରେ ଧକ୍କା ଦେଇଥିଲା। ଆନ୍ଧ୍ର ଟ୍ରକ୍ର ଚାଳକ ଗୁରୁତର ଆହତ ହୋଇ ଟ୍ରକ୍ ଭିତରେ ଚାପି ହୋଇ ରହିଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଟ୍ରକ୍ ଭିତରେ ଚାପି ହୋଇ ରହିଥିବା ବାଳକକୁ ବାହାର କରିଥିଲେ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।